ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। କୁଚିଣ୍ଡା ବ୍ଲକ ଏଜୁକେସନ୍ ଅଫିସର ପ୍ରଫୁଲ୍ଲ କୁମାର ନାୟକ ଏକ ବେସରକାରୀ ଗାଡ଼ିରେ ଆଜି କୁଚିଣ୍ଡାରୁ ବରଗଡ଼ ଯାଉଥିଲା ବେଳେ କୌଣସି ସୂତ୍ରରୁ ଖବର ପାଇ ସମ୍ବଲପୁର ଦୁର୍ନୀତି ନିବାରଣ ବିଭାଗର ଏକ ଦଳ କ୍ଷୀରାଘାଟ ଛକଠାରେ ଚଢ଼ାଉ କରି ତାଙ୍କ ଗାଡ଼ିରୁ 99,950 ଟଙ୍କା ଜବତ କରିଛନ୍ତି। ସେ ଏହି ଟଙ୍କାର ହିସାବ ଦେଇପାରିନଥିବାରୁ ତାଙ୍କୁ ଗିରଫ କରାଯାଇ ସମ୍ବଲପୁର ଭିଜିଲାନ୍ସ କେସ୍ ନମ୍ବର 18 ତାରିଖ 10/7/2020ରେ ରୁଜୁ କରାଯାଇ ତାଙ୍କୁ ସ୍ୱତନ୍ତ୍ର ଦୁର୍ନୀତି ନିବାରଣ ଜଜ୍ କୋର୍ଟକୁ ଚାଲାଣ କରାଯାଇଛି। କୁଚିଣ୍ଡା ବିଇଓ ଶ୍ରୀ ନାୟକ ଏକ ବେସରକାରୀ ଗାଡ଼ି ନମ୍ବର OD 15 M 4529ରେ ବେଆଇନ ଭାବେ ଅର୍ଜିତ ଏହି ଟଙ୍କା ନେଇ ଆସୁଥିବା ଖବର ପାଇ ଦିନ 11ଟା 40ରେ ଭିଜିଲାନ୍ସ ଟିମ୍ କ୍ଷୀରାଘାଟ ଛକଠାରେ ତାଙ୍କୁ ଧରିଥିଲେ। ପରେ ପରେ କୁଚିଣ୍ଡାରେ ତାଙ୍କ ଅଫିସ୍ ଚେମ୍ବର, ରହୁଥିବା ଭଡ଼ାଘର ଏବଂ ବିଜେପୁର ଓ ବରଗଡ଼ର ବାସଭବନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରାଯାଇ ହିସାବ ବହିର୍ଭୂତ ଆୟର ହିସାବ କରାଯାଉଛି। ଖବର ପଢ଼ୁଛନ୍ତି ଜନମୁଖ ଅନଲାଇନରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ।